ଛଣା କି ଘଣା, ମତେ ଏଗୁଡ଼ା କୁହ, ମୁଁ ସନ୍ଦେହରେ ପଡୁଛି। ତମେ ଛଣା କି ଘଣା?
ଛଣା ଘଣା ମାନେ?
ମାନେ ଛଣା ହେଲେ ଗୁଡ଼ିଆ ହାର, ଘଣା ହେଲେ ତେଲି ହାର। ତମେ କୋଉ କଣ ଜାତି? ସତ, ମୁଁ ସନ୍ଦେହରେ ପଡୁଛି ନା।
ଭଲ ଲାଗେ ପଚାରୁଛ। ର ର ର, ଆମର ହଉଛି ଗୁଡ଼ିଆ ହାର।
ହଁ, ତାହେଲେ ଠିକ ଅଛି, ତାହେଲେ ଜାଣିଗଲି। ଆଉ ତାଙ୍କର ତେଲି ହାର।
ଛଣା ହାର, ଛଣା।
ସେ ଘଣା।
ଆଉ ଇଏ ଛଣା।
ଇଏ ଛଣା।
କହିଲା ସିଏ ଘଣା, ଇଏ ଛଣା। ର ର ର। ତେଣୁ ବାପା, ଆପଣ ମାନଙ୍କର ନା ଇଏ ଜଗତରେ ଆଜ୍ଞା ମା ବାପାଙ୍କ ଠାରୁ ବଡ କେହି ନାହିଁ।
ନାଇଁ, ପ୍ରତ୍ୟେକ ଦେବତା।
କାହିଁକି?
କାହିଁକି?
ନା ଉତ୍କଳମଣି ଗୋପବନ୍ଧୁ ଦାସ ଆପଣ ମାନଙ୍କର କହିଲେ।
କଣ କହିଲେ?
କହିଲେ, ପ୍ରତ୍ୟକ୍ଷ ଦେବତା ସମମଣି ମାମ
ଜନନୀ ଜନକେ ମୋର ଜନନୀ ଜନକେ।
ପ୍ରାଣ ମନ ଦେଇ ସେବା କରୁଥିବା
ମୋର ବାଳିକା ବାଳକେ, ଆରେ ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ମୋର ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ ରହିଲା।
ପ୍ରତ୍ୟକ୍ଷ ଦେବତା ହେଲେ ବାପା ଆଉ ମା। ଭୁଲି ଯାଅ ପଛେ ସଭିଙ୍କୁ ଭୁଲ ନାହିଁ ବାପା।
ବାପା ମାଙ୍କୁ।
ଆଜି ଦିନରେ ଆପଣ ଏତେ ପୂଜା ପାର୍ବଣ କରୁଛନ୍ତି, ଏତେ ଭକ୍ତିରେ ପୂଜା କରୁଛନ୍ତି, ହାତ ଟେକନ୍ତୁ, କେତେ ଜଣ ପୁଅ ସକାଳୁ ଉଠିକି ବାପା ବୋଉକୁ ମୁଣ୍ଡିଆ ମାରିକି ଆଇଛ କହ। ଆଜ୍ଞା। କେତେ ଜଣ ସ୍ତ୍ରୀ ଆଜି ସକାଳୁ ଉଠିକି ସ୍ୱାମୀକି ମୁଣ୍ଡିଆ ମାରିଛ କହ?
କାଲି ଆଉ ସେଦିନ, କାଲି ସେଦିନ ଆସିବ।
କାଲି ସାବିତ୍ରୀ ଅମାବାସ୍ୟା।
କୋଉ ଦିନ ମାରୁଥିବେ, କାଲି ମାରିବେ। ହଁ।
ସେଇଥିପାଇଁ କାଲି ଆମର 30 ତାରିଖକୁ ଥରେ ମନା କରିଦେଲେ, କହିଲେ ମୁଁ ଯାଇପାରିବିନି।
ହଁ, ଜାଣିଛ ତ, ଜାଣିଛ ତ।
ଯୋଗ୍ୟ ସ୍ୱାମୀ, ବରଷକ ଥରେ ତମ ସ୍ତ୍ରୀ ତମକୁ ମୁଣ୍ଡିଆ ମାରିଲା।
ହଁ ହଁ
ହଜାରେ କାଠକୁ ମୁଣ୍ଡିଆ ମାରିଲ, ପଥରକୁ ମୁଣ୍ଡିଆ ମାରିଲ, ମୁକ୍ତି ଅଛି?
ନା।
ଫଳ ଫଳୁଛି?
ନା।
ଏଇ ବରଷଠୁ ଚାବି ପକେଇଦବା, ଆର ବର୍ଷ ପର୍ଯ୍ୟନ୍ତ ଠାକୁରାଣୀ ମନ୍ଦିର। ଏ ଠାକୁରାଣୀ ଆସିବ, କବାଟ ଖୋଲିଦବ?
ନା, ଆମ ଗାଁରେ ଖୋଲିଦେଲା।
ଏ ବରଷ ରଥକୁ ଜଗନ୍ନାଥଙ୍କୁ ନବାନି, ପ୍ରଭୁ ପରା ବଡ, ରଥକୁ ଚଢିକି ପଳଉ। ନା। ତେବେ ଇଏ କୋଉ ପୂଜା ଆଉ ଇଏ କୋଉ ଦିନ?
ବାସ୍।
ଭାବ ସେଇଠି ଅଛି ଆଜ୍ଞା।
ହଁ ହଁ
ଏ ଯେତେ ଆମେ କାଷ୍ଠ ପାଷାଣ ପୂଜା କରେ, ଏ ସବୁ ହେଲା ବିଶ୍ୱାସର ଦିନ।
ବିଶ୍ୱାସ, ହଁ ହଁ।
ଏଇ ଗାଁ ମୁଣ୍ଡିଆରେ ଗଲା ବେଳକୁ ଚିକଣିଆ ପଥର ଖଣ୍ଡେ ସିନ୍ଦୁର 10 ଟଙ୍କାର ବୋଳି ଦେଇକି ସାଲୁକନାଟେ ବାହି ଦେଇକି ପଳେଇବି, କାଲି ଦିନ ଉଭା ହେଇଗଲେ।
ହଁ ହଁ
ଓ ଗାଡି ଘୋଡା ଛୁଟିବ ଏଠିକି ଗୋପାଳ ଘାଟା ପଡିଥିବ ଦାଣ୍ଡ ଦୁଆରେ, ତାକୁ ପଚାରିବୁ।
ନା।
ଆଁ?
ନା।
ର ର ର। ତେଣୁକରି ଏଇଥିପାଇଁ ବିଶ୍ୱଗୁରୁ ବାଳିଆ ବାବା କହିଲେ।
କଣ କହିଲେ?
କହିଲା, ଖାଇବା ଦେବତା ଇଏ ମାଗୁଛି ତାଙ୍କୁ, ଇଏ ଦିଅନ୍ତି ନାହିଁ।
ବାସ୍ ବାସ୍।
ଆରେ କେଉଁ ଦେବତାକୁ
ବୁଝୁଛୁ ଘଣ୍ଟ ଘଣ୍ଟ ବଜାଇ, ଆରେ କେଉଁ ଦେବତାକୁ ବୁଝୁଛୁ ଘଣ୍ଟା ଘଣ୍ଟି ବଜାଇ, କେଉଁ ଦେବତାକୁ ବୁଝୁଛୁ ଘଣ୍ଟା ଘଣ୍ଟି ବଜାଇ।
ମୋର ଜ୍ଞାନୀ ବାପା ମାନେ, ମୋ କଥାକୁ ଆପଣ ମାନେ ଖରାପ ଭାବିବେ ନାହିଁ, ବାସ୍ତବିକ କଥା। ଇଏ ସବୁ ଆମେ ଏବେ ଜାଗ ଯଜ୍ଞ କରୁଛେ। ଗଣିକିରି କଦଳୀ ପାଞ୍ଚଟା ପୂଜା କରନ୍ତୁ ଠାକୁରାଣୀଙ୍କ ପାଖରେ, ଯଦି ଗୋଟେ ଖାଇଦେବେ ତେବେ ଠିକ।
ଆରେ ଠାକୁରାଣୀ ଖାଇବେନି, ମତେ ଛାଡ଼ି।
ଏତେ ବଡ ପଣ୍ଡିତଙ୍କୁ ଡାକନ୍ତୁ, ଗୋଟେ କଦଳୀ ବି ଖାଲି ଗୋଟେ କଦଳୀ ମାକୁ ଖୁଆଇଦେବେ।
ହଁ ସାରେ, ମା ଖାଇବେନି, ଠାକୁର ଖାଇବେନି, ହେଲେ ଏ ନାରାୟଣକୁ ଛାଡ଼, ସବୁ ଖାଇଦେବ, ଚନ୍ଦା କରିଦେବ।
ଇଏ ଖାଇବା ଦେବତା ମାଗୁଛି, ଯିଏ ଖାଉଛି।
ସେ ବାସନା।
ଗଞ୍ଜାମ ଯାଇଥିଲୁ କୀର୍ତ୍ତନ ଗାଇ ଆଜ୍ଞା, ଗାଁଟା ହଉଛି ମଠ ସରସ୍ୱତୀ। ବସା ଘରଟି ଆମକୁ ଦେଇଛନ୍ତି ଆଜ୍ଞା, ଦାଣ୍ଡ ଘର। ପୁଅଟି ଆଜ୍ଞା ବାହାର ଦେଶରେ ଚାକିରି କରିଛନ୍ତି, ବୋହୂଟିଏ ଅଛି, ନାତିଟିଏ ଅଛି, ଶାଶୁ ମା ଜଣେ ଅଛି। ଶୁକ୍ରବାର ଦିନ ଆମେ ଯାଇଛୁ, ରାତି ପାଇଲେ ଶନିବାର ହବ, 4ଟା ବେଳ ସମୟ, ବୋହୂ ଜଣକ ବାହାରିଲେ, ବୁଢୀ ତ ଯାଇପାରୁନି ନା।
ନା।
ପଚାରିଲେ, ମା କୁଆଡେ ଯିବୁ? ନା ଆଜ୍ଞା, ଆପଣ ମାନେ ବସିଥାନ୍ତୁ, ମୁଁ ଟିକେ ବଜାର ଯାଇକି ଆସୁଛି।
ହଁ, ଠିକ।
ବୁଢୀ ପଚାରିଲା, ଶାଶୁ ମା ପଚାରିଲେ, କଣ ପାଇଁ ଯିବ? ନା, କାଲି ପରା ମହାମାଇ ବ୍ରତ, ମୁଁ କିଛି ଫଳମୂଳ ପାଇଁ ଯିବି।
ମହାମାଇ, ହଁ। ଭଲ, ହଁ।
ବୋହୂ ଜଣକ ଯେତେବେଳେ ଫଳମୂଳ ଧରିକିରି ଆଗେ ଆସିଲେ, ଶାଶୁ ମା ଟି ଆମରି ପାଖରେ ବସୁଛନ୍ତି। କହିଲେ, ମା, ଫଳ ଧରିକି ଆସିଲୁ, ଅଙ୍ଗୁର ଆଣିଛୁ?
ହଁ ହଁ ଆଣିଛି।
ମତେ ସେଥିରୁ ଦି ଚାରିଟା ଦଉନୁ କାଲି।
ଯାଉ, ବୁଦ୍ଧି କରିବି, କାଲି ମହାମାଇ ପୂଜା ହବ, ବୁଢୀକି ଦେଇଦେବି। ଯାଉ, ଆଉ ଭାରି ଖାଇଲା ବେଳକୁ ଝାଡ଼ା ହବ। ବୁଢୀ ମ ବୁଢୀ ଖାଲି ଖାଇବାକୁ ଇଏ ହଉଛି, ଦଇ ଦଇ ହଉଛି ଯାହା।
ଦେଖନ୍ତୁ ଆଜ୍ଞା, ଶାଶୁ ମାଗୁଛି ମତେ ଦିଟା ଅଙ୍ଗୁର ଦେ। ବୋହୂ କହିଲା, କାଲି ମହାମାଇ ପୂଜା ହବ, ପୂଜା ସଇଲେ ତମକୁ ଦେବି।
ହଁ, ଦେବି।
ମୁଁ କହିଲି, ମା, ଦଉନାହାନ୍ତି।
ତମେ କଣ ଜାଣିଛ ଗାୟକ ପୁଅ?
ହେଁ? କହିଲା, ତମେ କଣ ଜାଣିଛ? ମୁଁ କହିଲି, ମା, ଦଉନାହାନ୍ତି, ଶାଶୁ ମା ମାଗୁଛନ୍ତି, ମା ଦିଅନ୍ତୁ।
ଗୋଟେ ଭଜନ ହଉ।
ଠାକୁରଙ୍କ ପାଇଁ ରଖନ୍ତୁ, ସେଥିରୁ ଦି ଚାରିଟା।
କମାଲିଆଟେ ହଉ, କମାଲିଆଟେ।
ଆଜ୍ଞା, ଯୋଉଗୁଡାକ ପେନ୍ଥାରୁ ଝଡି ଯାଇଛି।
ଖାଲି ତୁ କହ ଯଦି ତା ମନ ଲାଗେ ଗୋଟେ କମାଲିଆ ଗୀତ କମାଲିଆ ଖାଲି।
ହଁ, ସିଏ ଅଲଗା ପଇସା। ମୁଁ କିଣି ଦେଇଛି।
ଦେଖନ୍ତୁ, ଶାଶୁ ଶ୍ୱଶୁର ହଉଛନ୍ତି ଆମର ଗୁରୁଜନ। ବୋହୂର ଧର୍ମ ହଉଛି ଶାଶୁର ସେବା କରିବା।
ହଁ ହଁ
ସେଦିନ ମେହେର ପୁଅ।
କଣ କହିଲେ?
ଆଁ?
ହଉ, ଗୋଟେ ଗୀତଟେ ହଉ।
ସମ୍ବଲପୁର ବରପାଲିରେ ଯାହାଙ୍କର ଘର, ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର।
ମେହେର ପୁଅ।
ଲୁଗା ବୁଣୁ ବୁଣୁ କବିତା ଗୁଣୁ ଗୁଣୁ ହେଇ ଲେଖିବା ଆରମ୍ଭ କଲେ।
ତନ୍ତୀ ଘର ପୁଅ।
ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବାନ୍ଧବ।
ବାସେ ବାସେ।
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ ଆହେ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ଆରେ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଭକ୍ତି ତୁ କରିବୁ।
କର୍ମ ଅର୍ପି ତୁ କରିବୁ କର୍ମ ଆରେ କର୍ମ, ଅର୍ପି ତୁ କରିବୁ କର୍ମ।
ଆପଣମାନେ ସମସ୍ତ ଝିଅ ବାହା କରିছে। କେତେ ଜଣ ବାପା ଏଇ ହିତ ଉପଦେଶ ଆମେ ଝିଅକୁ ବତଉଛୁ?
ମୁଁ ବତେଇଛି।
କଣ ବତେଇଲ?
ମୁଁ କହିଲି, ଶୁଣି, ତୋ ଶାଶୁ ଯଦି କହିବ କଣ, ଜୁଆଇଁ ପୁଅ କହିକି ଅଲଗା ରହୁଛ। ସତ କଣ? ତମେ ଗୋଟେ ଜୁଆଇଁ ପୁଅ ମିସ୍ତ୍ରୀ କାମ କରୁଛ, ଯଦି 500 ଦିନକୁ ଆଣିବୁ ତୋର ବଳିବନି। ହଁ, ତାକୁ କହିଛି, ବତେଇଛି।
ଯୋଗ୍ୟ ବାପାଟିଏ ଝିଅକୁ ବତେଇଲ, ଯାଇକି ଶାଶୁ ଶ୍ୱଶୁରଙ୍କୁ କହିକି ବାପା ଭିନ୍ନ ହେଇକିରି ଜ୍ୱାଇଁକି ଧରିକି ତୁ ଅଲଗା ଖାଇବୁ।
ବାସ୍। ରହିବୁ। ଯଦି ସେ କଣ କହିବେ, ପଳେଇ ଆସିବ ଆମ ଗାଁ, ମୁଁ ଘର ଭଡା ବୁଝିଦେବି, ତୁ ରହିବ, ମୋ ଘର ନ ରହିଲେ କହିଛି।
ହେ ମୋର ଜ୍ଞାନୀ ବାପା, ସେଦିନ କଣମୁନି କହିଦେଲା, କହିଲା, ମା, ସ୍ୱାମୀ ହଉଛନ୍ତି ତୋର ଦେବତା, କିନ୍ତୁ ଆଉ ଗୋଟେ ଧାଡି ମନେ ରଖ, ତା ଉର୍ଦ୍ଧ୍ୱରେ ଆଉ ଜଣେ ଅଛନ୍ତି।
ଦେଖି ଦେଖି ଦେଖି।
ଆଁ? କଲା ଶାଶୁଙ୍କ ଚରଣ